ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଚମତ୍କାରରୁ ଚମତ୍କାର ଉପାୟଟିଏ କହିବାକୁ ଯାଉଛି, ଯେଉଁ ଉପାୟକୁ ଆପଣମାନେ ଯଦି କରନ୍ତି ତାହେଲେ ଆପଣଙ୍କ ଘରେ ଧନର ବୃଦ୍ଧି ହେବାକୁ ଲାଗିବ। ବନ୍ଧୁଗଣ, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କି ବହୁତ ପରିଶ୍ରମ କରିକି ଟଙ୍କା ରୋଜଗାର କରନ୍ତି, କିନ୍ତୁ ସେଇ ଟଙ୍କାଟି ତାଙ୍କ ହାତରେ ଜମା ମଧ୍ୟ ରହିନଥାଏ, ତାଙ୍କ ଘରେ ମଧ୍ୟ ରହିନଥାଏ। କିନ୍ତୁ ବନ୍ଧୁଗଣ, ଆଜି ମୁଁ ଯେଉଁ ଉପାୟ କହିବାକୁ ଯାଉଛି, ଏହି ଉପାୟକୁ ଯଦି ଆପଣମାନେ କରନ୍ତି ତାହେଲେ ଆପଣଙ୍କ ଭାଗ୍ୟ ଧୀରେ ଧୀରେ ବଦଳିବାକୁ ଲାଗିବ। ଯଦି କୌଣସି ବ୍ୟକ୍ତି ଗରିବରୁ ଗରିବ ହୋଇଯାଇଛି, ସେ ଜମା ମଧ୍ୟ ଉନ୍ନତି କରିପାରୁନାହାନ୍ତି, ତାହେଲେ ଆଜିର ଏହି ଉପାୟଟିକୁ ସେମାନେ ଯଦି କରନ୍ତି ତାହେଲେ ସେମାନେ ମଧ୍ୟ ନିଶ୍ଚୟ ଧନୀ ହୋଇପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସେଇ ଚମତ୍କାର ଉପାୟ। ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଏହି ଭିଡ଼ିଓଟିକୁ ଆପଣମାନେ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଏହିଭଳି ଉପାୟ ଜାଣିବାକୁ ଚାହୁଁଥାନ୍ତି ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ ମଧ୍ୟ କରନ୍ତୁ। ବନ୍ଧୁଗଣ, ମୁଁ ଯେଉଁ ଉପାୟ କହିବାକୁ ଯାଉଛି ତାହା ଶାବର ତନ୍ତ୍ରରେ ବର୍ଣ୍ଣିତ ଅଛି, ମୁଁ ଆପଣମାନଙ୍କୁ ମନରୁ କହୁନାହିଁ। ଯଦି ଆପଣ ତନ୍ତ୍ରଶାସ୍ତ୍ରକୁ, ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି ତାହେଲେ ଆପଣ ଏହି ଉପାୟକୁ ଯଦି କରିବେ ତାହେଲେ ନିଶ୍ଚୟ 100ରୁ 100 ଆପଣଙ୍କ ଘରେ ଧନର ବୃଦ୍ଧି ହେବାକୁ ଲାଗିବ, ଆପଣଙ୍କୁ କିଛି ମଧ୍ୟ ସମସ୍ୟା ଦେଖାଦେବ ନାହିଁ। ତା ସହିତ ଏହି ଉପାୟକୁ କରିଲେ ଆପଣ ବଶୀକରଣ ମଧ୍ୟ ଯେକୌଣସି ବ୍ୟକ୍ତିକୁ କରିପାରିବେ, ମୋହିନୀ ମଧ୍ୟ କରିପାରିବେ, ଆକର୍ଷଣ ମଧ୍ୟ କରିପାରିବେ। ଏହି ଯେଉଁ ଉପାୟ କହିବାକୁ ଯାଉଛି ବହୁତ ଚମତ୍କାର ଅଟେ। ତ ଚାଲନ୍ତୁ ଏବେ ଜାଣିନେବା ସେଇ ଚମତ୍କାର ଉପାୟ। ବନ୍ଧୁଗଣ, ଆପଣମାନେ ମୋବାଇଲ ସ୍କ୍ରିନରେ ଗୋଟିଏ ଫୁଲଟିକୁ ଦେଖିପାରୁଥିବେ ଭଲ ଭାବରେ। ଏହା କେଉଁ ଫୁଲ ଆପଣମାନେ ନିଶ୍ଚୟ ଭାବୁଥିବେ। ଏହା ହେଉଛି ଶ୍ୱେତ ପଳାଶ ଗଛର ଫୁଲ, ମାନେ ଧଳା ପଳାଶ ଗଛର ଫୁଲ। ଏହି ପଳାଶ ଗଛ ଦୁଇ ପ୍ରକାର ହୋଇଥାଏ। ଗୋଟିଏ ହେଉଛି ଲାଲ ପଳାଶ ଗଛ, ଯାହା ଆପଣ ନିଜ ଗାଁରେ ମଧ୍ୟ ଦେଖିବାକୁ ମିଳିଥାଏ। ଆଉ ଗୋଟିଏ ହେଉଛି ଶ୍ୱେତ ପଳାଶ ବା ଧଳା ପଳାଶ, ଯାହାକି ଧଳା କଲର୍ର ଫୁଲ ଫୁଟିଥାଏ। ତ ଆପଣମାନେ ଯଦି ଧଳା ପଳାଶ ଗଛକୁ ଦେଖନ୍ତି ତାହେଲେ ତାହାରି ଫୁଲଟିକୁ ଆପଣମାନେ ଯେମିତି ମଧ୍ୟ ନେଇ ଆସନ୍ତୁ, ଯେକୌଣସି ଜାଗାରେ ମଧ୍ୟ ହୋଇଥା ନା କାହିଁକି, ଆପଣ ଯେକୌଣସି ଦିନ ମଧ୍ୟ ନେଇ ଆସନ୍ତୁ। ତାପରେ ସେଇ ଫୁଲଟିକୁ ଆପଣ ନିଜ ପଇସା ଘରେ ରଖିବେ କିମ୍ବା ପଇସା ଯେଉଁ ସ୍ଥାନରେ ରଖୁଛନ୍ତି ସେଇ ସ୍ଥାନରେ ସେଇ ଗୋଟିଏ ଫୁଲଟିକୁ ରଖିବେ। ତାପରେ ଦେଖିବେ ଧୀରେ ଧୀରେ ଆପଣଙ୍କ ଘରେ ଧନ ବୃଦ୍ଧି ହେବାକୁ ଲାଗିବ। ଯଦି ଆପଣଙ୍କ ଘରେ ଟଙ୍କା ପଇସା ରହୁନଥାଏ ବା ଯେତେ ରୋଜଗାର କଲେ ମଧ୍ୟ ରହୁନଥାଏ, ତାହେଲେ ମଧ୍ୟ ଧୀରେ ଧୀରେ ରହିବାକୁ ଲାଗିବ। ତା ସହିତ ଆପଣ ଧୀରେ ଧୀରେ ଉନ୍ନତି କରିବାକୁ ଲାଗିବେ। ଯଦି ଏହି ଫୁଲଟିକୁ ଆପଣମାନେ କୌଣସି ଏକ ଚନ୍ଦନ ପେଡ଼ିରେ ଘାରିକି ନିଜ ମଥାରେ ଅଳ୍ପ ଚିତା ଘେନିକି ଯେକୌଣସି ସ୍ଥାନକୁ ଯିବେ, ସମସ୍ତ ଲୋକ ମୋହିନୀ ହେବେ, ତା ସହିତ ବଶୀକରଣ ମଧ୍ୟ ହେବାକୁ ଲାଗିବେ, ତା ସହିତ ଆକର୍ଷଣ ହେବାକୁ ଲାଗିବେ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଯାହା ମଧ୍ୟ ଜଣେଇଲି ତାହା ଶାବରତନ୍ତ୍ରରେ ବର୍ଣ୍ଣିତ ଅଛି। ଯଦି ଆପଣ ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି ତାହେଲେ ଏହିସବୁ ଯଦି ଆପଣ କେବେ ନା କେବେ ପ୍ରୟୋଗ କରିବେ ତାହେଲେ ଧୀରେ ଧୀରେ ଆପଣଙ୍କ ଭାଗ୍ୟ ବଦଳିବ ଏବଂ ଯାହା ମୁଁ ଆପଣମାନଙ୍କୁ କହିଲି ତାହା ହେବାକୁ ଲାଗିବ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ ରହିଲି। ନମସ୍କାର।